କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତ ଅଢ଼ଙ୍ଗା ଗ୍ରାମର 24 ବର୍ଷୀୟ ଯୁବକ ମହାବୀର ଆଶିଷ ମହାନ୍ତି ଓରଫ ହାପି 2 ଦିନ ହେବ ଘରୁ କେଉଁଆଡ଼େ ପଳାଇ ଯାଇଛନ୍ତି। ଭୁବନେଶ୍ୱରରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥାରେ ସେ ପାଖାପାଖି 2 ବର୍ଷ ହେବ ଚାକିରି କରୁଥିଲେ। ତେବେ 2 ଦିନ ତଳେ ନିଜ ଅଢ଼ଙ୍ଗା ସ୍ଥିତ ଘରୁ କର୍ମକ୍ଷେତ୍ରକୁ ଯିବେ ବୋଲି ଘର ଲୋକଙ୍କୁ କହିଥିଲେ। ଘରୁ ଯିବା ପରେ ସେ ବର୍ତ୍ତମାନ କେଉଁଆଡ଼େ ପଳାଇଥିବା ଘର ଲୋକେ ଅନୁମାନ କଲେ। କାରଣ ଘରୁ ଯିବା ପରେ ମହାବୀର ଆଶିଷ ମହାନ୍ତି ଆଉ ଫୋନ ରିସିଭ କଲେ ନାହିଁ। ବାଧ୍ୟ ହୋଇ ମଙ୍ଗଳବାର ଦିନ ନିଖୋଜ ଯୁବକ ମହାବୀର ଆଶିଷ ଓରଫ ହାପିଙ୍କ ବାପା କେନ୍ଦ୍ରାପଡ଼ା ସଦର ଥାନାରେ ଲିଖିତ ଅଭିଯୋଗ କରିବା ସହ ପାଟକୁରା ବିଧାୟିକାଙ୍କ ପ୍ରତିନିଧିଙ୍କୁ ଜଣାଇଥିଲେ। ବିଧାୟିକା ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ମଧ୍ୟ ନିଖୋଜ ଯୁବକଙ୍କ ବାପା ମାଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିଶେଷ ସୂତ୍ରରୁ ପ୍ରକାଶ, ମହାବୀର ଆଶିଷ ମହାନ୍ତି ଓରଫ ହାପି ଛତିଶଗଡ଼ର ବିଳାସପୁରରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
ହଁ, ସେଠୁ ଗଲା।
ଅଫିସ ଗଲା ଯେ ଅଫିସ କିନ୍ତୁ ଯାଇନି।
ଘରୁ ତମକୁ କହିଗଲା ମୁଁ ଯାଉଛି ଭୁବନେଶ୍ୱର ଯାଉଛି, ଅଫିସରେ ଜଏନ୍ କରିବି। କ'ଣ କାମ କରୁଥିଲା?
Software engineer.
Software engineer ଇନଫୋସିସରେ।
ଆଜ୍ଞା।
ସେଠି ଚାକିରି କରିଥିଲା। କେବେଠୁ?
2 ବର୍ଷ।
ହାଁ?
2 ବର୍ଷ।
2 ବର୍ଷ ହେଲାଣି। ତାପରେ କ'ଣ ହେଲା?
ସେ ଯାଇଥିଲା ସେଠିକି ଆଉ ପାଖକୁ ଯାଇନି ଆଉ।